କର୍ଣ୍ଣାଟକ ଫଳାଫଳ 2024 ଉପରେ ପକାଇବ କି ପ୍ରଭାବ? କ'ଣ ସଂକେତ ଦେଉଛି କଂଗ୍ରେସର ବିଜୟ? ଦକ୍ଷିଣ ଭାରତ ଉପରେ ହେବ କି କୌଣସି ପରିବର୍ତ୍ତନ? ଆଶା ଆଶଙ୍କାରେ ବିଜେପି। ଆଞ୍ଚଳିକ ଦଳ ଜାତୀୟ ରାଜନୀତିରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। କର୍ଣ୍ଣାଟକରେ ବିଜେପିର ପରାଜୟ ଏହାର ଦକ୍ଷିଣ ଭାରତ ଯୋଜନା ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। କେବଳ ଦକ୍ଷିଣ ଭାରତ ନୁହେଁ, ଆଗକୁ ସାରା ଭାରତର ନିର୍ବାଚନକୁ ଏହା ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। କର୍ଣ୍ଣାଟକରେ ବିଜେପି ହାରିବା ପରେ 2024 ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। କର୍ଣ୍ଣାଟକ ଫଳାଫଳ ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ବିରୋଧୀ ଉତ୍ସାହିତ ଅଛନ୍ତି। ଆଉ ଏହି ଉତ୍ସାହ କେନ୍ଦ୍ରର ମୋଦି ସରକାର ବିରୋଧୀଙ୍କୁ ଆହୁରି ବଳ ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ବର୍ଷ ଶେଷକୁ ହେବାକୁ ଥିବା ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନକୁ ଏହା ପ୍ରଭାବିତ କରିବ ବୋଲି କଂଗ୍ରେସ ଦୃଢ଼ୋକ୍ତି କରିଛି। ଏଥିସହ 2024 ସାଧାରଣ ନିର୍ବାଚନ ଉପରେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପ୍ରଭାବିତ ପକାଇବା ନେଇ ଆଶଙ୍କା କରିଛନ୍ତି ରାଜନୀତି ସମୀକ୍ଷକ। ଜାତୀୟ ରାଜନୀତି ଉପରେ ଯଦି କର୍ଣ୍ଣାଟକ ନିର୍ବାଚନର ପ୍ରଭାବ ପଡ଼େ ଆଉ ଆଗାମୀ ନିର୍ବାଚନରେ ବିଜେପିର ସିଟ୍ ସଂଖ୍ୟା କମେ, ତାହେଲେ ଜାତୀୟ ରାଜନୀତିରେ ବିଜେଡ଼ିର ପ୍ରମୁଖ ଭୂମିକା ତୁଲାଇପାରେ। ବିଜେଡି ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖି ଆସିଛି। ଏପରିକି ବିରୋଧୀଙ୍କ ତୃତୀୟ ସାମ୍ମୁଖ୍ୟରେ ନାହାନ୍ତି ବୋଲି ନିକଟରେ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ନୀତିଶଙ୍କ ଓଡ଼ିଶା ଗସ୍ତ ଏହି ତୃତୀୟ ସାମ୍ମୁଖ୍ୟ ଆଲୋଚନାକୁ ଖୋରାକ ଯୋଗାଉଥିବା ବେଳେ ନବୀନ ମୋଦି ଆଲୋଚନା ପରେ ସ୍ପଷ୍ଟ ହୋଇଛି ସମସ୍ତ ଦ୍ୱନ୍ଦ୍ୱ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନିଜେ ତୃତୀୟ ସାମ୍ମୁଖ୍ୟରେ ତାଙ୍କ ଦଳ ନଥିବା ଘୋଷଣା କରିସାରିଛନ୍ତି। ଏଭଳି ସ୍ଥିତିରେ ଯଦି 2024 ନିର୍ବାଚନରେ ସଂଖ୍ୟା ଗଣିତରେ ଗଡ଼ବଡ଼ ହୁଏ, ତାହେଲେ ନବୀନ ଉଭୟ ଗୋଷ୍ଠୀ ସହ ଭଲ ସମ୍ପର୍କରେ ଥିବାରୁ କେନ୍ଦ୍ରରେ ସରକାର ଗଢ଼ିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରନ୍ତି ବୋଲି କୁହାଯାଉଛି। ଅକାଳୀ ଦଳ, ଶିବସେନା, ଜେଡିୟୁ ଭଳି ବିଜେପିର ପୁରୁଣା ସହଯୋଗୀ ବିଜେପିର ହାତ ଛାଡ଼ି ଦେଇଥିବାରୁ ବିଭିନ୍ନ ରାଜ୍ୟରେ ଦୁର୍ବଳ ହୋଇଯାଇଛି ଏନ୍ଡିଏ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ମୋଦି ସରକାରଙ୍କୁ ସମର୍ଥନ କରି ଆସୁଛନ୍ତି। ରାଷ୍ଟ୍ରପତି ନିର୍ବାଚନଠୁ ଆରମ୍ଭ କରି ଅନ୍ୟ କିଛି ପ୍ରସଙ୍ଗରେ ଅନେକ ସମୟରେ ବିଜେପିକୁ ସମର୍ଥନ କରୁଛି ବିଜେଡି। ତେଣୁ ସଂଖ୍ୟା ଗଣିତରେ ପଛରେ ପଡ଼ିଲେ କେନ୍ଦ୍ର ବିଜେପି ସରକାର ଆଗାମୀ ଦିନରେ ବିଜେଡିର ସହଯୋଗ ଲୋଡ଼ିପାରନ୍ତି। କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣାଇପାରେ। ତେଣୁ 2024 ନିର୍ବାଚନ ଦେଶର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କେଉଁ ଦଳ କେଉଁଆଡ଼େ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Jajati express.